ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାର ଡେଟା, ବିଗତ 2 ବର୍ଷର ଓଡ଼ିଶା ସରକାରଙ୍କର କ୍ରାଇମ୍ ଡେଟା କୁ କମ୍ପେୟାର କଲା ବେଳକୁ ଆମକୁ ଲାଗିଲା ଯେ ବିଜୁ ଜନତା ଦଳର ଗତ 2 ବର୍ଷ ଭିତରେ ଯେତିକି ପ୍ରେସ୍ କନଫରେନ୍ସ ହେଇଛି ଭୁବନେଶ୍ୱର ଏବଂ ଓଡ଼ିଶା ସାରା, ସବୁଠୁ ବେଶୀ ପ୍ରେସ୍ କନଫରେନ୍ସ କ୍ରାଇମ୍ ଲାଗି ହେଇଛି। ଆମେ ରାଶି ରାଶି ତଥ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ସରକାରଙ୍କର କଥା ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ବାଧ୍ୟ ହଉଛୁ। ଆଜି ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଅଛୁ 2 ବର୍ଷ ପରେ, ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 50,000 ମହିଳା ନିର୍ଯାତନା କେସ୍ ହେଇଛି ଓଡ଼ିଶାରେ, 2,30,000 କଗ୍ନିଜିବଲ ଅଫେନ୍ସ ହେଇଛି ଏଇ ବର୍ଷ, ଯାହା ଗତ ବର୍ଷରୁ 7.3% ଅଧିକ। 24-25ର ଷ୍ଟାଟିଷ୍ଟିକ୍ସ ଠାରୁ 25-26ର ଷ୍ଟାଟିଷ୍ଟିକ୍ସ କ୍ରାଇମ ରେକର୍ଡରେ ଓଡ଼ିଶାରେ ପାଖାପାଖି 7.3% ଅଧିକ। ତାର ମାନେ 24 ମସିହା ନିର୍ବାଚନ ପରେ ବର୍ଷେ ପର୍ଯ୍ୟନ୍ତ ଯୋଉ ସରକାର ଶିଶୁ ସରକାର ଥିଲା, ଆଜି ଯୁବକ ହେଲା ପରେ କ୍ରାଇମ ବଢିଛି ଓଡ଼ିଶାରେ। ତ ଓଡ଼ିଶାରେ ଗୋଟେ କ୍ରିମିନାଲ ଯୁବକ ସରକାର ଅଛି, ଏହା ନିଜେ ସରକାର ମାନିଲେ। 1314 ରେପ୍ ହେଇଛି ଏ ବର୍ଷ, ଗତ ବର୍ଷ ହେଇଥିଲା 1258। ମର୍ଡର, ରେପ୍ ହେଇଛି 2400, ଡକାୟତି ହେଇଛି 353, ରବରି ହେଇଛି 1802, ଚୋରି ହେଇଛି 22,000, 19% ଅଧିକ। ସାଇବର କ୍ରାଇମ ହେଇଛି 2803, ଆଉ ତା ଭିତରୁ ସିଗ୍ନିଫିକାଣ୍ଟ ହଉଛି ଆର୍ଥିକ କ୍ରାଇମ। ରାୟଟ ହେଇଛି 1095, ରୋଡ ଆକ୍ସିଡେଣ୍ଟ ହେଇଛି ପାଖାପାଖି 13,000। ସବୁଠୁ ବେଶୀ କ୍ରାଇମ ହେଇଛି ଗଞ୍ଜାମ ଜିଲ୍ଲାରେ, ସବୁଠୁ ବେଶୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟରେ। ତାରପରେ ରବିବାର ଦିନ ଘଟଣା ଓଡ଼ିଶାର 4.5 କୋଟି ଲୋକଙ୍କୁ ଅତ୍ୟନ୍ତ ଭାବରେ ବ୍ୟଥିତ କରିଛି। ଆମେ କହିଲୁ ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ କ୍ରାଇମ ହେଇଛି। ଭୁବନେଶ୍ୱରରେ ଯୋଉଠି ଆମେ ବସିଛୁ, ସବୁଠୁ ବେଶୀ ଅଧିକ ମହିଳାଙ୍କ ଉପରେ କ୍ରାଇମ ହଉଛି। ଗଞ୍ଜାମର ପହର ଦିନର ଘଟଣା ଆମେ ସମସ୍ତେ ଦେଖିଛେ। ଆମେ ଆପଣଙ୍କୁ ଏ ଭିଡିଓଟି ଦେଖେଇବୁ ଏବଂ ତାର ଡିଟେଲିଂ ଆମେ ଆପଣଙ୍କ ପାଖରେ ଥୋଇବୁ।